ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ 10 ଗୋଟି ସିଲେକ୍ଟିଭ୍ କୋଶ୍ଚିନ୍, ଯାହା ଆମ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାହା ଡିସ୍କସନ୍ କରିବା। ଏହା ହେଉଛି ଆମର ପାର୍ଟ 3 ଭିଡ଼ିଓ। ତ ସାଙ୍ଗମାନେ, ତୁମେ ଯଦି ଆଗ ଭିଡ଼ିଓ ଦେଖିନ, ତାହେଲେ ଯାଇକି ଦେଖିଦିଅ, ତାହା ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ଅଟେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି ଆମେ ଭିଡ଼ିଓକୁ ଆରମ୍ଭ କରିବା। ରେପିଡ଼ ଫାୟାର 10 ଗୋଟି କୋଶ୍ଚିନ୍। ପ୍ରଥମେ ହେଉଛି, ଗୀତା କେଉଁ ପୁରାଣର ଅଂଶ ଅଟେ? ସମସ୍ତେ ଜାଣିଥିବେ, ଗୀତା ହେଉଛି ଆମର ମହାଭାରତର ଅଂଶ ଅଟେ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ସମସ୍ତେ ଜାଣିଥିବେ, ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ସମସ୍ତେ ଜାଣିଥିବେ କି କୋଣାର୍କ ଗୋଟିଏ ବହୁତ ନାଁ କମେଇଛି, ଯେଉଁଟାକି ଆମ ଓଡ଼ିଶାରେ ଅଛି। ତ ସେହି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯିଏକି ସେଇଠାରେ କ'ଣ ହେଉଥିଲା ନା, ପ୍ରଥମେ ସେଇଠି ସୂର୍ଯ୍ୟଦେବଙ୍କୁ ପୂଜା କରାଯାଉଥିଲା। ତ ତାହା କେଉଁ ଜିଲ୍ଲାରେ ଅବସ୍ଥିତ? ତ ତାହା ହେଉଛି ଆମର ପୁରୀ ଜିଲ୍ଲାରେ ଅଛି। ଭାରତର ସବୁଠୁ ବଡ଼ ରାଜ୍ୟ, ଯେଉଁଟାକି କ୍ଷେତ୍ରଫଳରେ କେଉଁଠି ବଡ଼? ଭାରତରେ ଜାଣିଛନ୍ତି ଆମର 30 ଗୋଟି ରାଜ୍ୟ ଅଛି। ତ ସେଇ 30 ଗୋଟି ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟଟି କ୍ଷେତ୍ରଫଳରେ ବଡ଼? ତ ଏହା ହେଉଛି ରାଜସ୍ଥାନ। ଚନ୍ଦ୍ର ଠାରେ ପ୍ରଥମେ କିଏ ପଦାର୍ପଣ କରିଥିଲେ? ଚନ୍ଦ୍ରକୁ ପ୍ରଥମେ କିଏ ଯାଇଥିଲେ ନା, ସେ ହେଉଛନ୍ତି ନୀଲ ଆର୍ମଷ୍ଟ୍ରଙ୍ଗ, ଯିଏକି ସର୍ବପ୍ରଥମେ ଚନ୍ଦ୍ରକୁ ଯାଇଥିଲେ। ଚିଲିକା ହ୍ରଦ ଯେଉଁ, ତାହା କେଉଁ ଜିଲ୍ଲାରେ, କେଉଁ ରାଜ୍ୟରେ ଅଛି? ତ ସମସ୍ତେ ଜାଣିଥିବେ, ଚିଲିକା ଆମର ଓଡ଼ିଶାରେ ଅଛି। ପିତ୍ତଳ କେଉଁ ଧାତୁକୁ ନେଇ ବନିଥାଏ? କେଉଁ ଧାତୁର ମିଶ୍ରଣରୁ ପିତ୍ତଳ ହୋଇଥାଏ? ଏହା ହେଉଛି ତମ୍ବା ଏବଂ ଜିଙ୍କକୁ ନେଇକି ଆମ ପିତ୍ତଳ ବନିଥାଏ। 2024ରେ ଯେଉଁ ପ୍ୟାରିସରେ ଅଲିମ୍ପିକ ହୋଇଥିଲା, ସେହି ଅଲିମ୍ପିକରେ କେଉଁ ଦେଶ ସର୍ବାଧିକ ପଦକ ଜିତିଥିଲା? ଜାଣିଛନ୍ତି କି ଆମର ଯେଉଁ କାଂସ୍ୟ ପଦକ, ସୁନା ପଦକ ଏବଂ ରୌପ୍ୟ ପଦକ ଦିଆଯାଏ, ତିନି ଗୋଟି ପୁରସ୍କାର ଦିଆଯାଏ। ତ ସେହି ମେଡ଼ାଲ ମିଶିକି ଯେଉଁ କେଉଁ ଦେଶ ସର୍ବମୋଟ ଯାହା ପାଇଥିଲା ନା ମେଡ଼ାଲ, ଏହା ହେଉଛି ଆମେରିକା। ବିଶ୍ୱର ସବୁଠୁ ବଡ଼ ବଡ଼ ମହାସାଗର କିଏ? ବଡ଼ ମହାସାଗର ସମସ୍ତେ ଜାଣିଥିବେ, ତାହା ହେଉଛି ପ୍ୟାସିଫିକ୍ ମହାସାଗର। ଓଡ଼ିଶାର ହୀରାକୁଦ ବନ୍ଧ କେଉଁ ନଦୀ ଉପରେ ଅବସ୍ଥିତ? ସମସ୍ତେ ଜାଣିଥିବେ ଏହା ହେଉଛି ଆମର ମହାନଦୀ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇନିଂ ଅଫ୍, ଜୟ ଜଗନ୍ନାଥ।